ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 28 ନଭେମ୍ବର ଶନିବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ଲଘୁଚାପ। ତାମିଲନାଡୁର ଉତ୍ତର ଉପକୂଳ ଉପରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ନିଭାର ଦକ୍ଷିଣ ରାୟଲସୀମା ଏବଂ ତତ୍ସଂଲଗ୍ନ ଅଞ୍ଚଳ ଉପରେ ଗଭୀର ଅବପାତରେ ପରିଣତ ହୋଇ ଦୁର୍ବଳ ହୋଇପଡ଼ିଛି। ତେବେ ଆଉ ଏକ ସାଇକ୍ଲୋନିକ୍ ସଞ୍ଚାରଣ ପୂର୍ବ ଇକ୍ୱାଟୋରିଆଲ ଭାରତ ମହାସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଏହା ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇ ରହିଛି। ଏହାର ପ୍ରଭାବରେ ବର୍ତ୍ତମାନ ଆଉ ଏକ ଲଘୁଚାପ ଦାନା ବାନ୍ଧିବାକୁ ଆରମ୍ଭ କରିଛି ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି ଏବଂ ଏହାପରେ ଆହୁରି ଅଧିକ ଘନୀଭୂତ ଓ ତୀବ୍ର ହେବାର ସମ୍ଭାବନା ରହିଛି। ଏହା ପ୍ରାୟ ପଶ୍ଚିମ ଦିଗକୁ ଯାଇ ତାମିଲନାଡୁ ପୁଡୁଚେରୀ ଉପକୂଳରେ 2 ଡିସେମ୍ବରରେ ପହଞ୍ଚିବାର ସମ୍ଭାବନା ଅଛି। ନମ୍ବର 2, ଟିକା ଉପଲବ୍ଧ ନ ହେବା ପର୍ଯ୍ୟନ୍ତ କୋଭିଡ-19 ନିୟମକୁ କଠୋର କରି କଡ଼ାକଡ଼ି ଭାବେ ପାଳନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସମ୍ପ୍ରତି ଦେଶରେ ମହାମାରୀ କରୋନା ଭାଇରସ ସଂକ୍ରମଣ ମାମଲା ବୃଦ୍ଧି ପାଇ ଚାଲିଥିବା ବେଳେ ଲୋକମାନେ ଯେପରି ଢଙ୍ଗରେ କୋଭିଡ-19 ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ସେଥିନେଇ ଆଜି ନିଜର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଜଷ୍ଟିସ୍ ଆର୍.ଏସ୍. ରେଡ୍ଡି ଏବଂ ଜଷ୍ଟିସ୍ ଏମ୍.ଆର୍. ଶାହାଙ୍କୁ ନେଇ ଗଠିତ ଏକ ତିନିଜଣିଆ ଖଣ୍ଡପୀଠ ଆଜି କହିଛନ୍ତି, ଆମେ ଦେଖୁଛୁ ଏ ପରିସ୍ଥିତିରେ ବି ଦେଶର ଦୈନନ୍ଦିନ ଉତ୍ସବ ପାଳିତ ହେଉଛି। ରାଜରାସ୍ତାରେ ଶୋଭାଯାତ୍ରା ବାହାରୁଛି। 60% ଲୋକଙ୍କ ମୁହଁରେ କୌଣସି ମାସ୍କ ନାହିଁ। 30% ଲୋକଙ୍କ ମାସ୍କ ଥୋଡ଼ିରେ ଝୁଲୁଛି। ଏସବୁ କ'ଣ ଚାଲିଛି? ଏ ପରିସ୍ଥିତିରେ କିଛି କଠୋର ପଦକ୍ଷେପ ନେବା ସମୟ ଆସିଛି। ନଭେମ୍ବରଠାରୁ ପରିସ୍ଥିତି ଖରାପ ହେବାରେ ଲାଗିଛି। ଯଦି କୌଣସି କଠୋର ପଦକ୍ଷେପ ନ ନିଆଯାଏ, ତେବେ କେନ୍ଦ୍ର ଦ୍ୱାରା ନିଆଯାଇଥିବା ସମସ୍ତ ଉଦ୍ୟମ ବୃଥା ଯିବ ବୋଲି ଖଣ୍ଡପୀଠ ଦର୍ଶାଇଛନ୍ତି। ନମ୍ବର 3, ଅଷ୍ଟ୍ରେଲିଆ ଦେଲା 375 ରନ୍ର ବଡ଼ ଲକ୍ଷ୍ୟ। ଏବେ ବିରାଟ ବାହିନୀର ଦମଦାର ପ୍ରଦର୍ଶନକୁ ଅପେକ୍ଷା। ଭାରତ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ନିଜର ବ୍ୟାଟିଂ ଦକ୍ଷତା ପ୍ରଦର୍ଶନ କରିଛି ଅଷ୍ଟ୍ରେଲିଆ। ଦୁଇ ଛାମୁଆ ବ୍ୟାଟ୍ସମ୍ୟାନ୍ ଆରନ୍ ଫିଞ୍ଚ ଏବଂ ଷ୍ଟିଭେନ୍ ସ୍ମିଥ୍ ଶତକ ହାସଲ କରି ଦଳକୁ 334 ଭଳି ଏକ ବଡ଼ ସ୍କୋରରେ ପହଞ୍ଚାଇବାରେ ସକ୍ଷମ କରିଥିଲେ। ଭାରତୀୟ ବୋଲରମାନେ ସେମାନଙ୍କ ଧମାକେଦାର ବ୍ୟାଟ୍ ଚାଳନାକୁ ରୋକିବାରେ ସମର୍ଥ ହୋଇନଥିଲେ। ତେବେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଏହାର କିଭଳି ଜବାବ ଦେବେ, ତାହା ଦେଖିବାକୁ ଅପେକ୍ଷା କରୁଛନ୍ତି କ୍ରିକେଟ ପ୍ରେମୀ। ବର୍ତ୍ତମାନ ଭାରତ ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍ ହରାଇଛି ଓ ବ୍ୟାଟିଂ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିଆକୁ ଓହ୍ଲାଇଛନ୍ତି। ଏହି ରିପୋର୍ଟ ଲେଖା ହେବା ବେଳକୁ ଶିଖର ଧାୱନ ଓ କୋହଲି ବ୍ୟାଟିଂ ଜାରି ରଖିଛନ୍ତି। ଏହା ଫଳରେ ଭାରତ ଆଗରେ 375 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି କଙ୍ଗାରୁ ଦଳ। ଫିଞ୍ଚ ଏବଂ ସ୍ମିଥଙ୍କ ଦମଦାର ଶତକ ବଳରେ ଦଳ ନିର୍ଦ୍ଧାରିତ 50 ଓଭରରେ 6ଟି ୱିକେଟ୍ ହରାଇ 374 ରନ୍ର ବିଶାଳ ସ୍କୋର କରିଛି। ନମ୍ବର 4, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 594 କରୋନା ସଂକ୍ରମିତ ଚିହ୍ନଟ, 14 ଜଣଙ୍କ ମୃତ୍ୟୁ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମ୍ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 594 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 343 ଜଣ ଚିହ୍ନଟ ହୋଇଥିବା ବେଳେ 251 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,17,239ରେ ପହଞ୍ଚିଛି। ଏହାସହ ଗତ 24 ଘଣ୍ଟା ମଧ୍ୟରେ 14 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 37 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 34, ବରଗଡ଼ରୁ 14, ଭଦ୍ରକରୁ 11, ବଲାଙ୍ଗୀରରୁ 42, ବୌଦ୍ଧରୁ 3, କଟକରୁ 55, ଦେବଗଡ଼ରୁ 3, ଢେଙ୍କାନାଳରୁ 2, ଗଜପତିରୁ 1, ଗଞ୍ଜାମରୁ 8, ଜଗତସିଂହପୁରରୁ 24, ଯାଜପୁରରୁ 10, ଝାରସୁଗୁଡ଼ାରୁ 24, କଳାହାଣ୍ଡିରୁ 20, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 16, କେନ୍ଦୁଝରରୁ 19, ଖୋର୍ଦ୍ଧାରୁ 56, ମାଲକାନଗିରିରୁ 6, ମୟୂରଭଞ୍ଜରୁ 42, ନବରଙ୍ଗପୁରରୁ 1, ନୟାଗଡ଼ରୁ 4, ନୂଆପଡ଼ାରୁ 25, ପୁରୀରୁ 37, ରାୟଗଡ଼ାରୁ 5, ସମ୍ବଲପୁରରୁ 17, ସୋନପୁରରୁ 3, ସୁନ୍ଦରଗଡ଼ରୁ 55, ଷ୍ଟେଲପୁରରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 5, ଭାରତ ପ୍ରଥମ ଥର ପାଇଁ ଏସସିଓ ବୈଠକ ଆୟୋଜନ କରିବାର ସୁଯୋଗ ପାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ ଆଲୋଚନା।
2017 ମସିହାରେ ଏସସିଓ ବା ସଂଘାଇ ସହଯୋଗ ସଂଗଠନର ସଦସ୍ୟ ହୋଇଥିଲା ଭାରତ। ସଦସ୍ୟ ହେବାର ମାତ୍ର 3 ବର୍ଷ ମଧ୍ୟରେ ନିଜ ଦେଶରେ ବୈଠକ କରିବାର ସୁଯୋଗ ପାଇଛି ଭାରତ। ଏହି ବୈଠକର ଆୟୋଜନ କରିବାରେ ଭାରତ ବେଶ ଗୌରବ ହାସଲ କରିବ। ହେଲେ କରୋନା ମହାମାରୀ ପାଇଁ ବୈଠକର ଆଲୋଚନା କେବଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ ବୋଲି ଜଣାପଡ଼ିଛି। ଏହି ବୈଠକରେ ଚୀନର ପ୍ରଧାନମନ୍ତ୍ରୀ ଲି କଚିଆଙ୍ଗ ସାଂଘାଇ ସହଯୋଗ ସଂଗଠନର ସରକାରୀ ମୁଖ୍ୟମାନଙ୍କ ଊନବିଂଶ ବୈଠକରେ ଅଂଶଗ୍ରହଣ କରିବେ। ଏହି ବୈଠକ ଡିସେମ୍ବର 30 ତାରିଖରେ ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ନମ୍ବର 6, ଆଞ୍ଚଳିକ ଭାଷାରେ ବୈଷୟିକ ପାଠ୍ୟକ୍ରମର ଶିକ୍ଷା ଦିଆଯିବ, ରମେଶ ପୋଖରିଆଲ। ଆସନ୍ତା ଶିକ୍ଷାବର୍ଷରୁ ଇଞ୍ଜିନିୟରିଂ ସହିତ ସମସ୍ତ ବୈଷୟିକ ପାଠ୍ୟକ୍ରମରେ ମଧ୍ୟ ଆଞ୍ଚଳିକ ଭାଷାରେ ଶିକ୍ଷା ଦିଆଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ମନ୍ତ୍ରଣାଳୟ କେତେକ ଆଇଆଇଟି ଏବଂ ଏନ୍ଆଇଟି ତାଲିକାଭୁକ୍ତ କରିଛି। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଜେଇଇ ଏବଂ ନିଟ୍ ପରିଚାଳନା କରୁଥିବା ଜାତୀୟ ପରୀକ୍ଷା ଏଜେନ୍ସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସିଲାବସ୍ ପ୍ରସ୍ତୁତ କରିବ। ଏହା ସହିତ ୟୁଜିସିକୁ ମଧ୍ୟ ଛାତ୍ରବୃତ୍ତି ଠିକ୍ ସମୟରେ ବଣ୍ଟନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଶୀଘ୍ର ଏକ ହେଲ୍ପଲାଇନ୍ ଆରମ୍ଭ କରାଯିବା, ଛାତ୍ରମାନଙ୍କ ସମସ୍ତ ଅଭିଯୋଗ ତୁରନ୍ତ ସମାଧାନ ହେବା ଉଚିତ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ଶନିବାର ତିନିଟି କୋଭିଡ ଭ୍ୟାକ୍ସିନ୍ କେନ୍ଦ୍ର ଗସ୍ତ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦେଶର ତିନିଟି ଭ୍ୟାକ୍ସିନ୍ ବିକାଶ କେନ୍ଦ୍ରକୁ ଗସ୍ତ କରିବେ। ଏହି ସମୟରେ ସେ ପୁନେ, ଅହମ୍ମଦାବାଦ ଓ ହାଇଦ୍ରାବାଦ ଯିବାର କାର୍ଯ୍ୟକ୍ରମ ରହିଛି। ସର୍ବପ୍ରଥମେ ମୋଦି ଅହମ୍ମଦାବାଦରେ ଜାଇଡସ୍ କ୍ୟାଡିଲା କେନ୍ଦ୍ର ଗସ୍ତ କରିବେ। ଏହାପରେ ସେ ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗସ୍ତ କରିବେ। କୋଭିଡ-19 ଭ୍ୟାକ୍ସିନକୁ ନେଇ ସିରମ୍ ବ୍ରିଟିଶ କମ୍ପାନୀ ଏଷ୍ଟ୍ରାଜେନିକା ସହ ଚୁକ୍ତି କରିଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ କେନ୍ଦ୍ରକୁ ଯିବେ। ସେଠାରେ ସ୍ୱଦେଶ ଭ୍ୟାକ୍ସିନ୍ ଉପରେ କାର୍ଯ୍ୟ କରାଯାଉଥିବା ବେଳେ ମୋଦି ଭ୍ୟାକ୍ସିନକୁ ଦେଖିବା ସହ ଏହାର ପ୍ରସ୍ତୁତି ସମୀକ୍ଷା କରିବେ। ସୂଚନା ମୁତାବକ, ଏଥିପାଇଁ ମୋଦି ଶନିବାର ସକାଳେ 9:30ରେ ଗୁଜୁରାଟରେ ପହଞ୍ଚିବେ ବୋଲି କୁହାଯାଉଛି। ନମ୍ବର 8, 5 ବର୍ଷ ଲାଗି ଧର୍ମପଦ ପୁରସ୍କାର ଘୋଷଣା କଲେ ସଂସ୍କୃତି ମନ୍ତ୍ରୀ। ସମ୍ବର୍ଦ୍ଧିତ ହେବେ 25 ଶିଳ୍ପୀ। ଓଡ଼ିଶା ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ ଦିଆଯାଉଥିବା କଳା କ୍ଷେତ୍ରର ସର୍ବୋଚ୍ଚ ପୁରସ୍କାର ଧର୍ମପଦ ସମ୍ମାନ ନେଇ ନାମ ଘୋଷଣା କରାଯାଇଛି। 2016 ମସିହାରୁ 2020 ମସିହା ପର୍ଯ୍ୟନ୍ତ 5 ବର୍ଷ ପାଇଁ ଧର୍ମପଦ ପୁରସ୍କାର ଘୋଷଣା କରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସଂସ୍କୃତି ଭବନ ପରିସରରେ ଥିବା ପ୍ରେକ୍ଷାଳୟରେ ଆଜି ଅପରାହ୍ନରେ ଏନେଇ ଘୋଷଣା କରାଯାଇଛି। 2016 ମସିହା ପାଇଁ ବରିଷ୍ଠ ଚିତ୍ରଶିଳ୍ପୀ ବନବିହାରୀ ପରିଡ଼ା, 2017 ପାଇଁ ବିଶିଷ୍ଟ ସ୍ଥପତି ଶ୍ୟାମସୁନ୍ଦର ପଟ୍ଟନାୟକ, 2018 ପାଇଁ ଜଗଦୀଶ ଚନ୍ଦ୍ର କାନୁନଗୋ, 2019 ପାଇଁ ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣା ଏବଂ 2020 ପାଇଁ ବିଶିଷ୍ଟ ଚିତ୍ରଶିଳ୍ପୀ ମହେନ୍ଦ୍ର ପ୍ରସାଦ ମହାପାତ୍ର ଉକ୍ତ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଧର୍ମପଦ ସମ୍ମାନପ୍ରାପ୍ତ ଶିଳ୍ପୀଙ୍କୁ 5 ଲକ୍ଷ ଟଙ୍କାର ଚେକ୍, ତାମ୍ରଫଳକ ଏବଂ ଉପଢୌକନ ପ୍ରଦାନ କରାଯିବ। ଏଥିସହ 5 ବର୍ଷ ଲାଗି 25 ଜଣ କୃତିବନ୍ତ ଶିଳ୍ପୀଙ୍କୁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ ବୋଲି ଘୋଷଣା ହୋଇଛି। ସମ୍ବର୍ଦ୍ଧିତ ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କା, ତାମ୍ରଫଳକ ଓ ଉପଢୌକନ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଦାନ କରାଯିବ। ନମ୍ବର 9, ଖୁବ୍ ଶୀଘ୍ର ସୁଧୁରିବ ଅର୍ଥନୀତି। ଲକଡାଉନ ଯୋଗୁଁ ଖସିଥିଲା ଜିଡିପି। ପ୍ରକାଶ ପାଇବ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜିଡିପି ରିପୋର୍ଟ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଦେଶର ଜିଡିପି ଅଭିବୃଦ୍ଧି -23.9% ଥିଲା। କରୋନା ମହାମାରୀ ପାଇଁ ପ୍ରଥମ ଥର ଏତେ ମାତ୍ରାରେ କମ୍ ରହିଥିଲା ଜିଡିପି। ଦ୍ୱିତୀୟ ତ୍ରୈମାସିକ ବା ଜୁଲାଇରୁ ସେପ୍ଟେମ୍ବର ଜିଡିପି ରିପୋର୍ଟ ଅପେକ୍ଷାକୃତ କମ୍ ସଂକୋଚନ ହେବ ବୋଲି କୁହାଯାଉଛି। ବିଭିନ୍ନ ସଂସ୍ଥା ଓ ବିଶେଷଜ୍ଞଙ୍କ ପକ୍ଷରୁ ଏନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ରିଜର୍ଭ ବ୍ୟାଙ୍କର ଆକଳନ ଅନୁସାରେ ଦ୍ୱିତୀୟ ତ୍ରୈମାସିକ ଜିଡିପି -8.6% ରହିପାରେ। HSBC security and capital ମାର୍କେଟର ଆକଳନ ଅନୁସାରେ ଏହା -7.9% ରହିବ। କରୋନାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 24ରେ ଲକଡାଉନ କରିଥିଲେ କେନ୍ଦ୍ର ସରକାର। ଏପ୍ରିଲରୁ ଜୁନ୍ କ୍ୱାର୍ଟରରେ ଅର୍ଥନୈତିକ କାର୍ଯ୍ୟକଳାପ ସ୍ଥିର ରହିଥାଏ। ଲକଡାଉନ ଯୋଗୁଁ ଏହି ସମୟରେ ଜିଡିପି ଖସିଥିଲା। Organisation for Economic Cooperation and Development ବା OECD ତଥ୍ୟ ଅନୁସାରେ ସମସ୍ତ ଜି-20 ଦେଶ ମଧ୍ୟରେ ଭାରତର ଜିଡିପି କମ୍ ଥିଲା। ଲକଡାଉନ ଉଠିବା ପରେ ଇନଭେଷ୍ଟମେଣ୍ଟ ଡିମାଣ୍ଡ ବଢ଼ିଛି। ତେଣୁ ଏଥର ଅପେକ୍ଷାକୃତ କମ୍ ସଂକୋଚନ ହୋଇପାରେ। ଅର୍ଥନୀତି ଟ୍ରାକକୁ ଫେରିବା ନେଇ ଆଶା ରହିଛି। ନମ୍ବର 10, ସାମ୍ବାଦିକଙ୍କ ପାଇଁ ବଡ଼ ଯୋଜନା, ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା, ପିଲାଙ୍କ ମାସିକ ପଢ଼ା ଖର୍ଚ୍ଚ ଦେବେ ସରକାର। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା ପାଇଁ ଏକାଧିକ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓଡ଼ିଶା ରାଜ୍ୟ କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପାଣ୍ଠି ନିୟମ 2006 ଅଧିନିୟମକୁ ସଂଶୋଧନ କରାଯାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏଥିସହ ସରକାର ତାଙ୍କ ପୁଅ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ। ପିଲାଙ୍କ ପାଠପଢ଼ା ବାବଦକୁ ମାଟ୍ରିକ ପର୍ଯ୍ୟନ୍ତ ମାସିକ 1500 ଟଙ୍କା ଓ ଉଚ୍ଚଶିକ୍ଷା ପାଇଁ 2500 ଟଙ୍କା ଦିଆଯିବ। ନମ୍ବର 11, ହାଇ ଭୋଲ୍ଟେଜ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ବସ୍, 3 ମୃତ। ହାଇ ଭୋଲ୍ଟେଜ୍ ତାର ସଂସ୍ପର୍ଶରେ ଆସି ଜଳିଯାଇଛି ବସ୍। ଏହା ଫଳରେ ବସ୍ ଭିତରେ ଥିବା 3 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଦିଲ୍ଲୀ ଜୟପୁର ହାଇୱେରେ ଘଟିଥିବା ବେଳେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ମୁତାବକ, ରାସ୍ତାରେ ତଳକୁ ଖସି ରହିଥିବା ହାଇ ଭୋଲ୍ଟେଜ୍ ତାର ସଂସ୍ପର୍ଶରେ ଆସିବା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ହଠାତ୍ ଏଭଳି ଘଟିଥିବାରୁ ଲୋକେ ବାହାରକୁ ବାହାରି ପାରିନଥିଲେ। ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଖବର ମିଳିବା ପରେ ବସ୍ ଭିତରେ ଥିବା ଅନ୍ୟ ଯାତ୍ରୀଙ୍କୁ ଉଦ୍ଧାର କରି ପୁଲିସ ଡାକ୍ତରଖାନା ପଠାଇଛି। ହାଇ ଭୋଲ୍ଟେଜ୍ ତାର ସଂସ୍ପର୍ଶରେ ଆସି ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ନମ୍ବର 12, ମାଉଣ୍ଟେନ୍ ଏଭରେଷ୍ଟ ଉଚ୍ଚତା ମାପିବ ନେପାଳ। ନେପାଳ ଓ ଚାଇନା ଏକା ସାଙ୍ଗରେ ଖୁବ୍ ଶୀଘ୍ର ସୁଉଚ୍ଚ ପର୍ବତ କୁହାଯାଉଥିବା ମାଉଣ୍ଟେନ୍ ଏଭରେଷ୍ଟର ସଠିକ୍ ଉଚ୍ଚତା ବିଷୟରେ ସାରା ଦୁନିଆକୁ ଜଣାଇବେ। ଏଥିପାଇଁ ଚାଇନା ଗୃହମନ୍ତ୍ରୀ ନଭେମ୍ବର 29ରେ ନେପାଳ ଗସ୍ତ କରିବେ ବୋଲି ଗୁରୁବାର ନେପାଳ ମିଡିଆ ପକ୍ଷରୁ ଖବର ପ୍ରକାଶ ପାଇଛି। ଏହି ଦୁଇ ଦେଶ ମିଳିତ ଭାବେ ଏଭରେଷ୍ଟ ପର୍ବତର ମାପଚୁପ କରିବେ ଏବଂ ଏହାର ପ୍ରକୃତ ଉଚ୍ଚତା ସମସ୍ତଙ୍କୁ ଜଣାଇବେ। ସମସ୍ତ ବିବାଦ ମଧ୍ୟରେ ନିକଟରେ ନେପାଳ ସରକାର କହିଥିଲେ, 2015ରେ ଆସିଥିବା ଭୂକମ୍ପ ଓ ଅନ୍ୟ କାରଣରୁ ମାଉଣ୍ଟେନ୍ ଏଭରେଷ୍ଟ ଉଚ୍ଚତାରେ ହ୍ରାସ ହୋଇଛି। ନମ୍ବର 13, ବିଧାନସଭା ସମ୍ମୁଖରେ 3 ଚାଷୀଙ୍କ ଆତ୍ମାହୁତି ଉଦ୍ୟମ। ବିଧାନସଭା ସମ୍ମୁଖରେ ଶୁକ୍ରବାର 3 ଜଣ ଚାଷୀ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଏହି ଚାଷୀମାନଙ୍କ ଘର କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ଉକ୍ତ 3 ଚାଷୀ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ସଙ୍ଗେ ସଙ୍ଗେ ସେମାନଙ୍କୁ କାବୁ କରି ନେଇଥିଲେ। ନମ୍ବର 14, ରାଜୀବ ଗାନ୍ଧୀ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ହେବ କୋଭିଡ ଭ୍ୟାକ୍ସିନ୍ ଷ୍ଟୋରେଜ। ଦେଶର ରାଜଧାନୀ ଦିଲ୍ଲୀର ରାଜୀବ ଗାନ୍ଧୀ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ପ୍ରଥମ କୋଭିଡ-19 ଭ୍ୟାକ୍ସିନ୍ର ଷ୍ଟୋରେଜ ସୁବିଧା ପ୍ରସ୍ତୁତ ହେବ। ଏନେଇ ହସ୍ପିଟାଲର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଷ୍ଟୋରେଜ ସୁବିଧା ପାଇଁ ଡାକ୍ତରଖାନାରୁ ଏକ ସ୍ଥାନ ମଗାଯାଇଥିଲା। ହସ୍ପିଟାଲର ମୁଖ୍ୟ ବିଲ୍ଡିଂରେ ଏକ ୟୁଟିଲିଟି ବ୍ଲକ ଅଛି, ଯେଉଁଥିରେ ଏବେ ଫ୍ଲୁ ଚିକିତ୍ସା ଚାଲିଛି। ସେହି ସ୍ଥାନକୁ ଷ୍ଟୋରେଜ ପାଇଁ ଚୟନ କରାଯାଇଛି। ସେଠାରେ ଭ୍ୟାକ୍ସିନ୍ ସହ ଜଡ଼ିତ ସମସ୍ତ ଅଫିସ ଓ ଷ୍ଟୋରେଜ ନିର୍ମାଣ କରାଯିବ। ଯେଉଁ ସେଣ୍ଟରରୁ ଭ୍ୟାକ୍ସିନ୍ ଆସିବ, ତାକୁ ସେଠାରେ ରଖାଯିବ ଏବଂ ବିତରଣ କାର୍ଯ୍ୟ କରାଯିବ ବୋଲି ସୂଚନା ରହିଛି। ଗତ 15 ଦିନ ତଳେ ଦିଲ୍ଲୀ ସରକାରଙ୍କ ଏକ ଟିମ୍ ଏହାକୁ ନିରୀକ୍ଷଣ କରିବା ପାଇଁ ଆସିଥିଲେ ବୋଲି ଉକ୍ତ ଅଧିକାରୀ କହିଛନ୍ତି। ନମ୍ବର 15, ଟିକା ପ୍ରସ୍ତୁତିରେ ସାମ୍ନାକୁ ଆସିଲା ଗୁରୁତର ତ୍ରୁଟି। ସମଗ୍ର ବିଶ୍ୱ ଏବେ କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଛି ଏବଂ ଏଥିରୁ ନିସ୍ତାର ପାଇବା ପାଇଁ ଏକ ଫଳପ୍ରଦ ଟିକା ଅପେକ୍ଷାରେ ରହିଛି। କୋଭିଡ ଟିକା ପ୍ରସ୍ତୁତିରେ ବିଶ୍ୱର 5ଟି ସଂସ୍ଥା ଏବେ ଅଗ୍ରଣୀ ରହିଥିବା ବେଳେ ବହୁ ଚର୍ଚ୍ଚିତ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ନେଇ ଏବେ ସନ୍ଦେହ ପ୍ରକାଶ ପାଇଛି। ଟିକା ପ୍ରସ୍ତୁତିରେ ଗୁରୁତର ତ୍ରୁଟି ସାମ୍ନାକୁ ଆସିବା ପରେ କର୍ତ୍ତୃପକ୍ଷ ନିଜ ଭୁଲ ସ୍ୱୀକାର କରିଛନ୍ତି ଏବଂ ଏହାକୁ ସୁଧାରିବା ଲାଗି ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି। ଅକ୍ସଫୋର୍ଡ ଟିକାର ନୈଦାନିକ ପରୀକ୍ଷଣକୁ ନେଇ ମଧ୍ୟ କେତେକ ସନ୍ଦେହର ସୃଷ୍ଟି ହୋଇଛି। ଯେଉଁ ଗ୍ରୁପକୁ ଟିକାର କମ୍ ମାତ୍ରା ଦିଆଯାଇଥିଲା, ସେମାନେ ସମ୍ପୂର୍ଣ୍ଣ 2ଟି ମାତ୍ରା ନେଇଥିବା ଗୋଷ୍ଠୀଠାରୁ ଅଧିକ ସୁରକ୍ଷିତ ଥିବା ଜଣାପଡ଼ିଛି। ଆଷ୍ଟ୍ରାଜେନିକା କହିଛନ୍ତି ଯେ ଯେଉଁମାନଙ୍କୁ କମ୍ ଡୋଜ୍ ଦିଆଯାଇଥିଲା, ସେହି ଗ୍ରୁପରେ ଟିକା 90% ଫଳପ୍ରଦ ହୋଇଥିବା ବେଳେ ଯେଉଁ ଗ୍ରୁପରେ ପୂର୍ଣ୍ଣ ମାତ୍ରାରେ ଦିଆଯାଇଥିଲା, ତାର ହାର 62% ରହିଛି। ମୋଟାମୋଟି ଭାବେ ଏହି ଟିକା 70% ଫଳପ୍ରଦ ବୋଲି କୁହାଯାଉଛି। ଟିକା ପ୍ରସ୍ତୁତିରେ ରହିଥିବା ଏକ ବଡ଼ ଧରଣର ତ୍ରୁଟିକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ନମ୍ବର 16, ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। 25 ବର୍ଷ ପରେ ପୁରୀ ଶ୍ରୀକ୍ଷେତ୍ରରେ ହୋଇଛି ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ବେଶ କାର୍ଯ୍ୟ। ଭୋର 4ଟା ପରବର୍ତ୍ତେ ସକାଳ 7ଟାରେ ହେଲା ବେଶ। କାର୍ତ୍ତିକ ମୂଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହୋଇଥାଏ। ଧନୁ, ତୀର, ହଳ, ମୂଷଳ ଓ ଚକ୍ର ଆଦି ଧରି ବୀର ବେଶରେ ରତ୍ନ ସିଂହାସନରେ ଶୋଭା ପାଇଥାନ୍ତି ଶ୍ରୀଜୀଉ। ନମ୍ବର 17, ସିଏଲ୍ସି ନେଇଥିବା ଛାତ୍ରଛାତ୍ରୀଙ୍କୁ ନାମଲେଖା ଫି ଫେରାଇବାକୁ ନିର୍ଦ୍ଦେଶ। ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରୁ ସିଏଲ୍ସି ନେଇଥିବା ଛାତ୍ରଛାତ୍ରୀଙ୍କୁ ନାମଲେଖା ଫି ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କେତେକ ଉଚ୍ଚ ମାଧ୍ୟମିକ ସ୍କୁଲ ସିଏଲ୍ସି ନେଇଥିବା ଛାତ୍ରଛାତ୍ରୀଙ୍କୁ ଫି ଫେରାଉନଥିବା ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଯେଉଁମାନେ ସିଏଲ୍ସି ନେଇଛନ୍ତି, ସେମାନଙ୍କୁ ତୁରନ୍ତ ଟଙ୍କା ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସବୁ ମେଡିକାଲ କଲେଜ। କୋଭିଡ-19 ଯୋଗୁଁ ବନ୍ଦ ହୋଇଥିବା ଓଡ଼ିଶାର ସମସ୍ତ ମେଡିକାଲ କଲେଜ ଡିସେମ୍ବର 1ରୁ ପୁଣି ଖୋଲାଯିବ। ଉଚ୍ଚଶିକ୍ଷା ବିଭାଗର ସଚିବ, ଡିନ୍, ପ୍ରିନ୍ସିପାଲ ଓ ବିଭିନ୍ନ ମେଡିକାଲ କଲେଜର ପରୀକ୍ଷା ନିୟନ୍ତ୍ରକଙ୍କ ସହ ଆଲୋଚନା ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ କରୋନା କଟକଣା ସହ ମାର୍ଗଦର୍ଶିକା ମାନି କଲେଜ ଖୋଲିବାକୁ ସମସ୍ତ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନକୁ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ମୁଖ୍ୟତଃ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କଲେଜ ଖୋଲାଯାଉଥିବା ନେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ନମ୍ବର 19, ବିଜେପିର ବଡ଼ ଘୋଷଣା, ସୁଶୀଲ କୁମାର ମୋଦି ହେବେ ବିହାରରୁ ରାଜ୍ୟସଭା ପ୍ରାର୍ଥୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଭାରତୀୟ ଜନତା ପାର୍ଟି ଖୋଲିଥିବା ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେପିର ପୂର୍ବତନ ଡେପୁଟି ସିଏମ୍ ସୁଶୀଲ କୁମାର ମୋଦିଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। ରାଜ୍ୟସଭାର ଏହି ଗୋଟିଏ ଆସନରେ ଡିସେମ୍ବର 14ରେ ଉପନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 20, ଭକ୍ତିମୟ ପରିବେଶରେ ରମ୍ଭିଳାରେ ସରିଲା ପ୍ରଭୁଙ୍କ ନାଗାର୍ଜୁନ ବେଶ। ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଞ୍ଚାୟତର ଆଜି ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ନାଗାର୍ଜୁନ ବେଶ ଆଡମ୍ବରରେ ପାଳିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ବଜାୟ ରଖି ଆଜି ଏ ଅଞ୍ଚଳର ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଉପଭୋଗ କରୁଥିବାର ଦେଖାଯାଇଥିଲା। ଦୀର୍ଘ 26 ବର୍ଷ ପରେ ପଡୁଥିବା ଏହି ନାଗାର୍ଜୁନ ବେଶରେ ପ୍ରଭୁଙ୍କୁ ଧନୁ, ହଳ, ମୂଷଳ ଓ ଚକ୍ର ବେଶରେ ସଜ୍ଜିତ କରାଯାଇଥିଲା। ପ୍ରଭୁଙ୍କର ଏହି ନାଗାବେଶ ଦେଖିବାକୁ ଭକ୍ତମାନଙ୍କ ମନରେ ବେଶ ଉତ୍କଣ୍ଠା ଥିବାର ଦେଖାଯାଇଥିଲା। ଏଠାରେ ସ୍ମରଣଯୋଗ୍ୟ ଯେ ଆଜକୁ 50 ବର୍ଷ ତଳେ ରମ୍ଭିଳା ଗ୍ରାମରେ ଭାଗବତ ଟୁଙ୍ଗି ହେଉଥିବା ସ୍ଥାନରେ 1972ରେ ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେହି ଦିନଠାରୁ ପୁରୀର ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଅନୁସାରେ ଏଠାରେ ପ୍ରଭୁ ପୂଜା ପାଆନ୍ତି। 2015 ମସିହାରେ ପ୍ରଭୁଙ୍କର ନବକଳେବର ବେଶ ଜାକଜମକରେ ପାଳିତ ହୋଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।